ଗୋଟିଏ ସହରରେ ଜଣେ ସଫଳ ବ୍ୟବସାୟୀ ଥିଲେ। ସେ ପ୍ରତିଦିନ ସକାଳୁ ଦୋକାନକୁ ଯିବା ବାଟରେ ଗୋଟିଏ ମନ୍ଦିରକୁ ଯାଉଥିଲେ। ଦେବ ଦର୍ଶନ କରି କପାଳରେ ଚନ୍ଦନ ତିଳକ ଲଗାଇ ଦୋକାନକୁ ଯାଉଥିଲେ। ତାଙ୍କ ବେପାର ବଢ଼ିଆ ଚାଲୁଥିଲା। ଦିନେ ଜଣେ ସିଦ୍ଧ ପୁରୁଷ ସେହି ସହରକୁ ଆସିଲେ। ତାଙ୍କୁ ଦର୍ଶନ କରିବାକୁ ଗଲେ ସେହି ଦୋକାନୀ। ସିଦ୍ଧ ମହାତ୍ମା ତାଙ୍କ ଉପରେ ଏକ ଅନ୍ତର୍ଭେଦୀ ଦୃଷ୍ଟି ନିକ୍ଷେପ କରି କହିଲେ,
ତୁମେ ନିଜର ବାଟ ବଦଳାଅ, ନହେଲେ ନର୍କଗାମୀ ହେବାକୁ ପଡ଼ିବ।
ମନ୍ଦିରକୁ ପ୍ରତିଦିନ ଯାଉଥିବା ଧର୍ମାତ୍ମା ଦୋକାନୀ ଜଣକ ଚମକି ପଡ଼ିଲେ ଏବଂ ପଚାରିଲେ,
କିନ୍ତୁ କାହିଁକି?
ସିଦ୍ଧ ପୁରୁଷ କହିଲେ,
ମୁଁ ଜାଣିପାରୁଛି ଯେ ତୁମେ ତୁମ ବ୍ୟବସାୟରେ ବେଶ ଭଲ କରୁଛ। ଏହାର କାରଣ ଈଶ୍ୱରଙ୍କ ପ୍ରତି ତୁମର ଭକ୍ତି ନୁହେଁ କି ଈଶ୍ୱରଙ୍କ ପ୍ରତି ତୁମର ଆଶୀର୍ବାଦ ନୁହେଁ। ଏହାର କାରଣ ହେଲା ଗ୍ରାହକମାନଙ୍କ ଧାରଣାରେ ଯେ ତୁମେ ଜଣେ ପୁଣ୍ୟାତ୍ମା, ତେଣୁ ତୁମେ ଠକାଠକି କରୁନଥିବ। କିନ୍ତୁ ତୁମେ ତାର ସୁଯୋଗ ନେଇ ବେପାରୀ ସୁଲଭ ଠକାଠକି କରିଚାଲିଛ। ତୁମେ ଯେଉଁ ଛଳନାରେ ଆଶ୍ରୟ ନେଇଛ, ସେଥିରେ ତୁମେ ନର୍କଗାମୀ ହେବ। ତୁମର ମନ୍ଦିର ଦର୍ଶନ କୌଣସି କାମରେ ଆସିବ ନାହିଁ। ତେଣୁ ଏବେଠାରୁ ବାଟ ବଦଳାଇ ଦିଅ, ନହେଲେ ପରିସ୍ଥିତିରେ ତୁମକୁ ନର୍କଗାମୀ ହେବାକୁ ପଡ଼ିବ।